Hi, Jay Jagannath and welcome back to my channel Odia blogger Sangeeta Kar. ଏବେ ମୁଁ ଗାଧୋଇ ପାଧୋଇ ସାରିଲିଣି ଆଉ ନେଇକି ଆସିଛି କ'ଣ ପିଆଜ ଟମାଟୋ, କାରଣ ମୁଁ ଏବେ କରିବାର ଅଛି ପାସ୍ତା ଝିଅ ପାଇଁକି। ଝିଅ ପର୍ଯ୍ୟନ୍ତ ଉଠିନି, ସ୍କୁଲ ଯିବ। ଆଉ ତା ଭିତରେ ମୁଁ ଆଗ ପାସ୍ତା କରିସାରି
ମୁଁ ଯଦି 6 ମାସ ଗୋଟେ ମଝିରେ ଯାଇଥାନ୍ତି ତାହେଲେ ଯାଇନଥାନ୍ତି। ଯଦି କେହି ରହୁନାହାନ୍ତି, ଯାଇନଥାନ୍ତି।
ହଁ।
6 ମାସ 7 ମାସ ହେଇଗଲାଣି। ମୁଁ ବୋଉ କହୁଛି ବୋଲି ସଟରଡେ, ସେକେଣ୍ଡ ସଟରଡେ ସଣ୍ଡେ ପଡ଼ିବ।
ନାଇଁ, ଆଉ ତାପରେ ବି ଆଉ ଛୁଟି ନାହିଁ ନା, ମୁଁ ସେଥିପାଇଁ କହିଲି ଆଉ।
କହିଲି ସେକେଣ୍ଡ ସଟରଡେ ସଣ୍ଡେ ପଡ଼ିବ, ଯିବି ସେଠି। ବୋଉ କହୁଛି 6 ମାସ ହେଲାଣି କଣ କରୁଛୁ? କହୁଛି 6 ମାସ ହେଲାଣି କହୁଛି। ମତେ ପୁରା ଇରିଟେଟ୍ ହେଇଗଲାଣି, ଏତେ ଦିନ ହେଇଗଲାଣି। ଦେଖେ ବର୍ଷା ଫର୍ଷା ହେଲା ବର୍ଷା।
କିଛି ନାହିଁ, ତମେ ଭାବୁଛ କାମ ଅଧିକ, ଯେତେ ଲୋକ କମିବେ ସେତେ କାମ କମ।
କାମ ନୁହେଁ, ଏକୁଟିଆ କାମ କରିନି।
ଏକୁଟିଆ କାହିଁ? ମୋ ପାଖରେ ମୋବାଇଲ ଅଛି ବା। ହୁଁ, ତାର ଏଇ ଯେଉଁ ପିଆଜ ବି ବାହାରିବ, ସିଏ ବି ବଛା ହେଇକି ଆସିବ ଘରକୁ ଟିଫିନରେ। କିନ୍ତୁ ପିଆଜ ନ ପକେଇଲେ ବି ଭଲ ଲାଗିବନି, ସେଥିପାଇଁ ପିଆଜଟା ପକେଇଦେବା କଥା। ଟମାଟୋ କାଟି ଦେଇଥିଲି ଆଉ ଏଠି ଆମର ବସେଇ ଦେଇଛି ପାସ୍ତା। ପାସ୍ତା ସିଝୁ, ପିଆଜ ଟମାଟୋ କଟା ହେଇଯାଇଛି, ଖାଲି ଏଥର ଗୋଳିଆ ଗୋଳିଆ ହେବ ଗଲା, କାମ ସଇଲା। ଆଉ ରେଡ଼ି କରିଦେଲି ତାର ପାସ୍ତା, ତା ଟିଫିନ୍ ବି ରେଡ଼ି। ଏପର୍ଯ୍ୟନ୍ତ କିନ୍ତୁ ସିଏ ରେଡ଼ି ହେଇନି, ଉଠିଗଲାଣି କିନ୍ତୁ ରେଡ଼ି ହେଇନି। ଓକେ, ଯୋଉ ତା ବ୍ୟାଗ୍ରେ ପୁରେଇଦେବା।
କେତେ ବୁଦ୍ଧି ଆମ ଚୁଲବୁଲର, ଦେଖିଲା କିଛି ବୁଦ୍ଧି ନାହିଁ ନା?
ନା, ବାପାକୁ ସ୍ପିଚ୍ କହିଦେଉଛି। ଗେଣ୍ଡୁ ଫୁଲ କ'ଣ କାଢ଼ିଲନି?
ସେଟା ମତେ କାଢି ଆସୁନି, ପଡ଼ିଯିବ କାଳେ, ମୋଟା ମୋଟା ଡର ଲାଗୁଛି। ସେଗୁଡ଼ା ଉଭା କାଟୁଛନ୍ତି ଆସିକି, ତ କାଢି ଆସୁନି। କେମିତି କୋଉଟା ଗୋଟେ ପକେଇ ଦଉଛନ୍ତି ଯେ ଆମେ ଜାଣିପାରୁନୁ, ତାକୁ କାଟି ପାରୁନି। ପଳେଇଲା ଚୁଲୁଲି।
ହଁ, ତ ଫ୍ରେଣ୍ଡସ୍, ଝିଅ ଏବେ ପଳେଇଲା ସ୍କୁଲ ଆଉ କ୍ଷୀରି ତ ବସିଯାଇଛି, ତା ସହିତ ଡାଲମା ପାଇଁ ଆଜି ଯେହେତୁ ଗୁରୁବାର ତ ଭାତ ଡାଲମା ତା ସହିତ ଚକଟା ଚକଟି କ'ଣ ହେବ, କିଛି ବେଶୀ ସାରା ଆଇଟମ୍ ନାହିଁ। ସେଥିପାଇଁ କି ଆଳୁ ସିଝେଇବାକୁ ବସେଇ ଦେଇଛି ଆଉ ଡାଲମା ବି କଟାକଟି କରି ବସେଇ ଦେଇଛି, କିନ୍ତୁ ଠିକ୍ ଟାଇମ୍କୁ ଲାଇନ୍ ପଳେଇଲା। ରାଇସ୍ କୁକର୍ରେ ବସେଇଥିଲି, ସେଥିପାଇଁ ଲାଇନ୍ ପଳେଇଲା। ଆଉ କ'ଣ କରିବା, ପ୍ରେସରରେ ତ ଆଳୁ ବସେଇଛି, ଆଳୁ ସିଝିଗଲାଣି। ଆଉ ଲାଇନ୍ ଆସିଲା ପରେ ଡାଲମା ହେଇଯିବ ଆଉ ତାପରେ ଭାତ ବସେଇଦେଲେ ମୋର କାମ ଆଜି ସଇଲା। ତାପରେ ଆପଣଙ୍କ ସହିତ କଥା ହେବି। ଓକେ, ଆଗ ତା ଭିତରେ କାମ ସାରି ଦେଇଥାଏ। ହଁ, ତା ଭିତରେ ପୁଣି ପୂଜାପୂଜି ଅଛି ନା, ତାପରେ ପୁଣି ଆମ ପାଇଁ କିଛି କରିବାକୁ ଅଛି। ଯେହେତୁ ଆମେ ତ ଭାତ ଡାଲମା ଖାଇବୁନି, ସେଥିପାଇଁ କି ସାଧାରେ ଭାବିଛୁ ଆଜି ରୁଟି ସନ୍ତୁଳା କରି ଖାଇଦେବୁ। ସେଥିପାଇଁ ସନ୍ତୁଳା ପାଇଁ କିଛି କଟାକଟି କରିନି, ଯାଉଛି କଟାକଟି କରିବି। ଆଉ ରୁଟି ସନ୍ତୁଳା ପାଇଁକି କିଛି ବି ପ୍ରିପାରେସନ୍ କରିନି, ତ ଆମ ଖାଇବା ପାଇଁ ବି ପ୍ରିପାରେସନ୍ ହେବ। କାମ ସରିନି। ଓକେ, ବହୁତ ସାରା କାମ ଅଛି, ସୋ କାମ ସରୁ ତାପରେ ଦେଖିବା। ତା ପୂର୍ବରୁ ଆଗ ପୂଜାପୂଜିରେ ଲାଗିଯିବ, ତାପରେ ପୁଣି କାମ, କାରଣ ଅଧା କାମ ତ ସାରି ଦେଇଛି ସେମିତିରେ ବି, ଆଉ ବେଶୀ କାମ ନାହିଁ।
ପୁରା ଏମିତି ନାଲି ହଳଦିଆ ହଳଦିଆ ହେଇକିରି ଥିଲା, ବୁଝିଲ? ଆରେ ବା, ବଢ଼ିଆ ଦିଶୁଛି। ଗୋଟେ ଷ୍ଟାଣ୍ଡ ବି ଥୁଆ ହେଇଛି କ୍ୟାମେରା ଲଗେଇକି। ମୁଁ ଟିକେ ଦେଖେଇଦିଏ ମୋର। ଉଠ ଉଠ ଉଠ।
ଆଇଲା ବେଳେ କ'ଣ ଦେଖିଲ?
ଆଇଲା ବେଳେ ଆମେ
ବସ୍ ବୁଲେଇଲା। ଆମେ ମନ୍ଦିର ଅଙ୍କଲ ଜାଣିନାହାନ୍ତି। ସେ କହିଲେ, ଇଆଡ଼େ କ'ଣ ତମର କାମ?
1, 2, 3, ଆଖି
ଖୋଲ।
ଲେ।
ଡ୍ରଇଂ ସେଟ୍ ହବ ମୁଁ ଆଶା କରୁଛି, ଦେଖିବାକୁ ଚାହୁଁଛି।
କହିଛି କି?
ଏଇଠି ଏଇଠି ପେନ୍ ଅଛି।
କଣା କଣା କରିକି ଦଉ ନା। ଯୋଉ କଇଁଚିଟା କୋଉଠି ଦେଖିଥିଲୁ, ସେ କଇଁଚିରେ। ଆଖି ବନ୍ଦ କର।
କାହିଁକି?
ନାଇଁ, ଗୋଟେ ଅଲଗା ପ୍ରକାର ଜିନିଷ ତମେ ଦେଖେଇବିନି, ତାହେଲେ ନେଇଯିବି।
ହଁ।
କ'ଣ ଭାବୁଛୁ, କ'ଣ ଥିବ କହ ଆଗ।
ଭାବୁଛି କଲର୍ ସେଟ୍। ନାଇଁ, ମୁଁ ଭାବୁଥିଲି ବକ୍ସ ଥିବ। Colour set.
Wow.
Wow, ଏଇଟା ମୁଁ ମଗେଇଛି, ମୋର ବିଶ୍ୱାସ ହେଇନି। ମୋ ନିଜର ଗୋଟେ କଲର୍ ସେଟ୍। ଖୋଲିବା ଟିକେ।
ହୁଁ, ଚାଲ।
ନେଇକି ରଖିଥାନ୍ତୁ।
ହଁ, ଏମିତି। ୱାଓ। ଦାଦା, ଏଇ କଲର୍ଟା ଏପଟ ସେପଟ ହେଇଯାଇଛି। ପ୍ୟାକିଂ ହେଇକି ଆସିଲା ବେଳକୁ। ସାଇଜ୍ କରିଦେ ଏଇଟା, ସାଇଜ୍ କରିଦେ।
କରିବି।
ଏଠି ତଳିଟା। ଏଇଟା କ'ଣଟା? ଏଇଟା ଏଗୁଡ଼ା କ'ଣ ଖୋଲିକି ଦେଖେଇଲ?
ସ୍କେଚ୍ ପେନ୍।
ଏତେ ମୋଟା ମୋଟା?
ତିନି ଅଛନ୍ତି ନାଇଁ ନା, ପତଳା କିନ୍ତୁ।
ହୁଁ। ଏଇଟା ଅଛି ପେନସିଲ୍ ୱାନ୍। ଦେଖିବା ଆଗ। ଇଏ ଅଛି 1, 2, 3, 4, 1, 2, 3, 4, 5, 6, 7, 8, 9, 10, 11, 12। 12ଟା ୱାଟର୍ କଲର୍ ଅଛି ନା? 1, 2, 3, 4, 5, 6ଟା ଅଛି।
Sketch pen.
Sketch pen. ତାପରେ 1, 2, 3, 4, 5, 6, 7, 8, 9, 10, 11, 12ଟା ଅଛି ପେନସିଲ୍ କଲର୍।
ସେ 12ଟା।
ତାପରେ ଇଏ ବି ସେ 12ଟା ବୋଧେ। ଆରେ ବା!
ରଖ।
ଯେଉଁଟା ଦରକାର ସେଟା ଏମିତି ଖୋଲା କରିବ ନା? 1, 2, 3, 4, 5, 6, 7, 8, 9, 10, 11, 12ଟା କ୍ରେୟନ୍ସ। ତା ସାଙ୍ଗରେ ଗୋଟେ ଅଛି ଇରେଜର୍, ତା ସାଙ୍ଗରେ ଗୋଟେ ସାର୍ପନର୍ ବି ବୋଧେ ଅଛି।
ଅଛି, ମୁଁ ଦେଖି ସାରିଲିଣି।
ଏଇଠି ଗୋଟେ, ଏଇଟା ମୁଁ ଦେଖାଉଛି ବା, ଏଇଟା ସାର୍ପନର୍ ଅଛି। ଏଇଟା ସାର୍ପନର୍।
ଦେଖେଇ ସାରିଥିଲି ଏଇଟା।
ଦେଖେଇଥିଲୁ? ମୁଁ ଦେଖିନି ତ, ଦେଖିଲା।
ଯେତେବେଳେ ତୁ
ତାପରେ ଏଇଠି ଗୋଟେ କ୍ଲିପ୍ ଅଛି।
କ୍ଲିପ୍।
ଏଇଠି ଗୋଟେ କ୍ଲିପ୍ ଅଛି, ପେପର କ୍ଲିପ୍। ତା ସହିତ ଏଠି ଗୋଟେ ବ୍ରସ୍ ଅଛି। ଏତିକି ସବୁ ଜିନିଷ ଅଛି। ସଭା ଭଲ ଗୋଟେ କ'ଣ ବା, ଠିକ୍ ସେ କହୁନୁ, ଗୋଟେ କ'ଣ, ଗୋଟେ କ'ଣ?
ବହୁତ ଭଲ ଲାଗିଲା, ସବୁ ଭଲ ଏଇଟା। ମୁଁ ସମସ୍ତେ ଦେଖେଇକି ଆଣିବି।
ହଁ।
ଏଇଟା ବନ୍ଦ
ଆଗ ସେ ମାମା ନିଜେ ଦେଖେଇଦେ, ସେ ଘରେ ବସିଛନ୍ତି।
ବନ୍ଦ କେମିତି କରିବେ? ଏମିତି କିଛି କଲର୍ ଥିବ ନା?
ତାପରେ କ'ଣ ଅଛି?
ଭିତରେ ଦେଖିଲା ବେଳକୁ ସେଇଟା ଆଶ୍ଚର୍ଯ୍ୟ ଭାଷା।
ଆଉ କେଡ଼େଟେ ହେଇଛି।
ତା ଦେହରେ ସବୁ ଅଛି, ବଢ଼ିଆ ବଢ଼ିଆ କଲର୍ ଗୁଡ଼ାକ। ମାନେ ଯେଉଁ ଏଇ କଲର୍ ଅଛି, କେତେ କ'ଣ କଲର୍ ଅଛି ଆଉ।
ଖୋଲିଥାନ୍ତୁ ଗୋଟେ।
ଏଟା ଉପରେ କ୍ରେୟନଟା।
ହୁଁ, ନାଇଁ, କ୍ରେୟନ୍ ନୁହେଁ ଏଇଟା, ଏଇଟା ୱାଟର କଲର୍ଟା।
Water colour.
ତଳେ ସବା ତଳେ କ୍ରେୟନ୍ ଗୁଡ଼ା ଅଛି। ତାକୁ ସ୍କେଚ୍ ପେନ୍, ଏଗୁଡ଼ା କଲର୍ ପେନସିଲ୍।
ତ ଆଜି ତ ଥିଲା ନବରାତ୍ରର ଚତୁର୍ଥ ଦିନ, ଆଉ ପୂଜାପୂଜି ବି ହେଲା। ତା ସହିତ ଝିଅ ପାଇଁ ଟିଫିନ୍ ବନେଇଲି ଆଗ, ତାପରେ ତାକୁ ସ୍କୁଲ ବିଦା କଲି, ତାପରେ ପୂଜାପୂଜି ହେଲା। ପୂଜାପୂଜି ପରେ ଆମେ ଖିଆପିଆ ସାରିକି ଟିକେ ରେଷ୍ଟ ନେଲା ପରେ ଝିଅ ପଳେଇ ଆସିଲା ଘରକୁ। ତାପରେ ତା କାମରେ ଲାଗିଗଲି ଏତେ ଜୋରରେ, ତାପରେ ବଡ଼ି ଟାୟାର୍ଡ଼ ହେଇଗଲା ଯେ ଟିକେ ଶୋଇକି ଏବେ ଉଠୁଛି। ଏବେ 3:30 4ଟା ଖଣ୍ଡେ ହେଇଛି। ଆଉ ମୁଁ ଆଗକୁ ଆଉ ଭିଡ଼ିଓ ବନେଇ ପାରିବି ମୋତେ କାହିଁ ଲାଗୁନି, ସେଥିପାଇଁ ଏ ଭିଡ଼ିଓକୁ ଏଇଠି ଅଫ୍ କରିଦେବା, ଏଇଠି ବନ୍ଦ କରିଦେବା। କିନ୍ତୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସେଠାରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.